ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଉ ମୋ ଝିଅ ବି ବଢ଼ିଆ ଅଛୁ। ଆପଣ ଟାଇଟଲ୍ ଦେଖିକି ଜାଣିସାରିଥିବେ ଏ ଭିଡ଼ିଓଟି କାହା ଉପରେ ହେଇଥିବ। ତ ମୁଁ କହିଦେବାକୁ ଚାହୁଁଛି, ସେମିତି କିଛି ରିଜନ୍ ନାହିଁ ନେମ୍ ଚେଞ୍ଜ କରିବାର, କିନ୍ତୁ ବଡ଼ ରିଜନ୍ କିଛି ନାହିଁ, ଏମିତି ହିଁ ନର୍ମାଲ୍। କିଛି କିଛି ଜଣ ସଜେଷ୍ଟ କଲେ ତ, ଆଉ ମୁଁ ବି ବହୁତ ଦିନ ଭାବୁଥିଲି କି ମୁଁ ନେମ୍ଟା ଚେଞ୍ଜ କରିଦେବି, କିନ୍ତୁ କରିପାରିନଥିଲି, ବହୁତ ଦିନ ହେଇଗଲା। ତ ଭାବୁଛି ଏବେ ଚେଞ୍ଜ କରିଦେବି। ତ ବହୁତ ଜଣ ଜାଣିଲେଣି ମୋତେ, ତ ସେଥିପାଇଁ କି ନେମ୍ଟା ଚେଞ୍ଜ କରିଦେଲେ କିଛି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ମାନେ ବନାଉଛି କି ଆପଣଙ୍କୁ ମୁଁ ଜଣେଇଦିଏ କି ମୋ ନେମ୍ଟା ଚେଞ୍ଜ କରୁଛି ବୋଲି, ଯେମିତିକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଜାଣିପାରିବେ। ତ ସେମିତି କିଛି ରିଜନ୍ ନାହିଁ, କେହି ବି ନେଗେଟିଭ୍ ଭାବିବେନି। ବଡ଼ ରିଜନ୍ କି ସେମିତି କିଛି ନାହିଁ। ଏ ନେମ୍ଟା ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ନେମ୍ଟା ସେମିତି କିଛି ଭାବିକି ଦେଇନଥିଲି, ଏମିତି ଜଷ୍ଟ ନର୍ମାଲ୍ ଦେଇଦେଇଥିଲି। ତ କିଛି ଜଣ ସଜେଷ୍ଟ କରିସାରିଲା ପରେ ମୁଁ ଭାବିଲି, ହଁ, ମୋ ନେମ୍ଟା ଚେଞ୍ଜ କରିଦେବାଟା ହିଁ ଭଲ ହେବ, ତ ସେଥିପାଇଁ ଚେଞ୍ଜ କରିଦେଉଛି। କ'ଣ ଗୋଟେ ଦେଖୁଛି ତଳେ ମୋ ଝିଅ, ଭାବୁଛି କ'ଣ କହୁଛନ୍ତି ମାମା। ତ ଗାଇଜ୍, ଆପଣମାନେ ମୋତେ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଆଗକୁ ବି ସେମିତି ସପୋର୍ଟ କରୁଥିବେ। ତାଦ୍ୱାରା ମୁଁ ମୋଟିଭେଟ୍ ହେଇପାରିବି, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି, କଣ୍ଟେଣ୍ଟ ନେଇକି ଆସିପାରିବି। ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରୁନି ଠିକ୍ରେ, ମାନେ ରିଜନ୍ ହେଉଛି ତା ରିଜନ୍ ହେଉଛି ମୋ ଝିଅ, କାରଣ ଝିଅ ଏବେ ଛୋଟ ଅଛି, ମାତ୍ର 3 ମାସର। ତାକୁ ସମ୍ଭାଳୁଛି, ତା ସହିତ ଅଲଗା କିଛି କାମ ରହୁଛି, ତ ସେଥିପାଇଁ ମୋତେ ଟାଇମ୍ ହେଉନି। ଆଉ ଯଦି କିଏ ସପୋର୍ଟିଂ ଥାଆନ୍ତେ କି ମୋ କ୍ୟାମେରା ମୋବାଇଲ୍ କେହି ଧରିଦିଅନ୍ତେ, ଭିଡ଼ିଓ କରିଦିଅନ୍ତେ, ତାହେଲେ ମୋତେ କିଛି ହେଲ୍ପ ମିଳିଥାନ୍ତା। କିନ୍ତୁ ସେତିକି ନାହିଁ, ମୁଁ ନିଜେ ହିଁ ଭିଡ଼ିଓ କରେ, ନିଜେ ଏଡ଼ିଟିଂ, ମାନେ ସବୁକିଛି ମାନେ କଲାବେଳକୁ ମ୍ୟାନେଜ୍ ଠିକ୍ସେ ହେଇପାରୁନି। ତ କିଛି କଥା ନାହିଁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି, କିନ୍ତୁ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଆପଣଙ୍କ ସପୋର୍ଟ ପାଇଲେ ହିଁ, ମାନେ ସପୋର୍ଟ ମିଳିଲେ ହିଁ ମୁଁ ମାନେ ମୋଟିଭେଟ୍ ହେଇପାରିବି, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସପୋର୍ଟିଂ ମୋର ନିହାତି ଦରକାର। ମା, ଟିକେ କହିଦେଲୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ମୁଁ ଭାବିଥିଲି କି ଲାଇଭ୍ ଆସିବି, ଲାଇଭ୍ରେ ମୁଁ କହିବି, କିନ୍ତୁ ମୁଁ ଲାଇଭ୍ କେବେ ଆସିନି, ତ ସେଥିପାଇଁ ସାହସ ହେଲାଣି। ତ ସେଥିପାଇଁ ଭାବିଲି ଭିଡ଼ିଓଟା ମୁଁ କରିଦିଏ, ଆପଣଙ୍କ ପାଖକୁ ପହଞ୍ଚେଇ ଦିଏ ଭିଡ଼ିଓ, କି ଆପଣ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ଯେମିତି ନହେବ। ତ ଗାଇଜ୍, ଏତିକି ହିଁ କହିବି, ସେମିତି କିଛି ବଡ଼ ରିଜନ୍ ନାହିଁ, ଏମିତି ନର୍ମାଲ୍ ହିଁ। ତ ମୁଁ କ'ଣ ନାଁ ଦେବି ସେଇଟା ଆପଣ ଚ୍ୟାନେଲ୍ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଭାବିନି କ'ଣ ନାଁ ଦେବି, ଦେଖି ମୋ ନେମ୍କୁ ନେଇକି କିଛି ଗୋଟେ ଦେବି ବୋଲି ଭାବିଛି, ଦେଖାଯାଉ କ'ଣ ଦେଉଛି। ତ ସେଇଟା ଆପଣ ଚ୍ୟାନେଲ୍ ଦେଖିକି ଜାଣିପାରିବେ କ'ଣ ନାହିଁ। ତ ତାପରେ ଭିଡ଼ିଓ ମୁଁ ବନେଇଦେବି କ'ଣ ନେମ୍ ଦେବି ମୁଁ। ତ ଏତିକି ହିଁ କହିବି, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଦେଖନ୍ତୁ, ମୋ ଝିଅ ବି କହିଲାଣି ସବସ୍କ୍ରାଇବ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଯେଉଁମାନେ ଭୁଲିବେନି, ମାନେ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।